ଝାଡଖଣ୍ଡ ସରକାରଙ୍କ ଦ୍ବାରା ଦ୍ବିତୀୟ ରାଜଭାଷା ଭାବେ ଓଡିଆ ଭାଷାକୁ ଅଣଦେଖା। ଏନେଇ ଓଡିଆ ସମାଜ ତରଫରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର। ଭାରତବର୍ଷରେ ପ୍ରଥମେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ମାନ୍ୟତା ପାଇଥିଲା। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ବହୁ ଓଡ଼ିଆ ଦିବଂଗତ ପୁରୁଷ, ରଜାମାନେ ବୃହତ୍ ଓଡ଼ିଶା ଗଠନର ନେତୃତ୍ୱ ନେଇଥିଲେ। ସେମାନଙ୍କର ବଳିଦାନ ଅବର୍ଣ୍ଣନୀୟ। ପରେ ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଶାର ବହୁ ଅଞ୍ଚଳ ଝାଡଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଅଞ୍ଚଳରେ ରହିଗଲା। ସେମାନଙ୍କ ଅଞ୍ଚଳରେ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ପ୍ରଚାରକ ଅନନ୍ତ ମିଶ୍ର ଏବଂ ବହୁ ବିଦ୍ୱାନଙ୍କ ତ୍ୟାଗର ପଟାନ୍ତର ନାହିଁ। ବିଚ୍ଛିନ୍ନାଞ୍ଚଳର ସବୁଠାରୁ ଲୋକପ୍ରିୟ ନେତା କହିଲେ ଗୋପବନ୍ଧୁ ଦାସ ଓ ଗୋଦାବରୀଶ ମିଶ୍ରଙ୍କୁ ବୁଝାଯାଏ। ସେମାନଙ୍କ ଦ୍ୱାରା ବହୁ ଓଡ଼ିଆ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ଭାଗବତ ଟୁଙ୍ଗି ସେଠାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶା ସୀମାକୁ ଲାଗିଥିବା ଝାଡଖଣ୍ଡର ଷଢ଼େଇକଳା, ଖରସୁଆଁ, ପୂର୍ବ ଓ ପଶ୍ଚିମ ସିଂହଭୂମ ଜିଲ୍ଲାର ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ। ଓଡ଼ିଶାର ଚାଲିଚଳଣି, ସଂସ୍କୃତି ଓ ତାଙ୍କ ଭାଷା, ସଂସ୍କୃତି ଓ ପରମ୍ପରା ସମାନ। ବିହାରଠାରୁ ଝାଡଖଣ୍ଡ ରାଜ୍ୟ ଅଲଗା ହେବା ପରେ ନୂତନ ଝାଡଖଣ୍ଡ ସରକାରଙ୍କ ଦ୍ୱାରା ସେହି ଅଞ୍ଚଳରେ ଦ୍ୱିତୀୟ ରାଜଭାଷା ଉପରେ କଟକଣା ଅଣଦେଖା କରାଯାଉଛି। ଓଡ଼ିଆ ବିଦ୍ୟାଳୟରେ ପାରା ଶିକ୍ଷକ ଶିକ୍ଷୟିତ୍ରୀ ପଠନ ପୁସ୍ତକ ଦିଆଯାଉନାହିଁ। ଅଧିକାଂଶ ବିଦ୍ୟାଳୟକୁ ଚକ୍ରାନ୍ତ କରି ବନ୍ଦ କରି ଦିଆଯାଉଛି। ଓଡ଼ିଶା ସରକାର ଥା ମା କରି ଉତ୍କଳ ସମ୍ମିଳନୀକୁ କିଞ୍ଚିତ ଅର୍ଥ ପ୍ରଦାନ କରି ଚୁପଚାପ ବସିଯାଇଛନ୍ତି। ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କୁ ଓଡ଼ିଶା ସରକାର ସ୍ୱାଧୀନତା ପରଠାରୁ ଆଜି ଯାଏଁ ଅଣଦେଖା କରି ଆସୁଛନ୍ତି। କଂଗ୍ରେସ କି ବିଜେଡି କି ବିଜେପି କେହି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ପାଇଁ ଆଜି ଯାଏଁ ଆଖିଦୃଶିଆ କିଛି କାମ କରିନାହାନ୍ତି କି ପଡ଼ୋଶୀ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିନାହାନ୍ତି। ଝାଡଖଣ୍ଡ ସରକାର ଓଡ଼ିଆ ଭାଷାକୁ ଅଣଦେଖା କରିବା ସହ ବିଦ୍ୟାଳୟରେ ଓଡ଼ିଆମାନେ ଓଡ଼ିଆ ଭାଷାରେ ଆଉ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଚିଠି କରିଛନ୍ତି। ଏହାକୁ ନେଇ ସେପ୍ଟେମ୍ବର ମାସ 28 ତାରିଖ ଦିନ ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ସମାଜ ପକ୍ଷରୁ ଦୁର୍ବାର ଆନ୍ଦୋଳନ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇ ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏଯାଏଁ ଝାଡଖଣ୍ଡ ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିନାହାନ୍ତି। କାନ୍ଦୁଛନ୍ତି ବିଚ୍ଛିନ୍ନାଞ୍ଚଳ ଓଡ଼ିଆ। ଭାଷା ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କ ଆଖିରେ ଲୁହ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଇରଙ୍ଗପୁର ସହରକୁ ରାଜ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାକୁ ଆସି ଏକ ଘରୋଇ ଲଜ୍ରେ ରହିଥିଲେ। ସେଠାକୁ ବିଚ୍ଛିନ୍ନାଞ୍ଚଳର ଏକ ଟିମ୍ ଷଢ଼େଇକଳା ନଗର ପଞ୍ଚାୟତ ଅଧ୍ୟକ୍ଷା ମୀନାକ୍ଷୀ ପଟ୍ଟନାୟକଙ୍କ ନେତୃତ୍ୱରେ ଆସି ମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ସହ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ମଧ୍ୟରେ ଝାଡଖଣ୍ଡ ସରକାରଙ୍କ ଓଡ଼ିଆ ଭାଷା ମାରଣ ନୀତି ଉପରେ ଓଡ଼ିଶା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବିଚ୍ଛିନ୍ନାଞ୍ଚଳରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ମାଗଣା ପୁସ୍ତକ ବଣ୍ଟନ, ପାରା ଶିକ୍ଷକ ବା ଶିକ୍ଷୟିତ୍ରୀ ନିଯୁକ୍ତି, ଅଧିକ ଓଡ଼ିଆ ସ୍କୁଲ ଖୋଲିବା, ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କ ଭାଷା ଓ ସଂସ୍କୃତି ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ବିଭାଗ ଖୋଲିବା ସହ ସଚିବ ନିଯୁକ୍ତି, ବିଚ୍ଛିନ୍ନାଞ୍ଚଳକୁ ବର୍ଷକୁ ଦୁଇଥର ଗୃହ କମିଟି ଗସ୍ତ, ଓଡ଼ିଶା ସରକାରଙ୍କ ତରଫରୁ ସଂସ୍କୃତି ବିଭାଗ ଦ୍ୱାରା ଉତ୍କଳ ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯିବା ଇତ୍ୟାଦି। ପ୍ରତିନିଧି ମଣ୍ଡଳରେ ରାଇରଙ୍ଗପୁର ରୋଟାରୀ କ୍ଲବ ସଭାପତି କାଳୀପ୍ରସନ୍ନ ମହାନ୍ତି, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ପାଠାଗାର ଉପସଭାପତି ସୁଦୀପ ପଟ୍ଟନାୟକ, ଓଡ଼ିଆ ସଂଗଠକ ଅତନୁ କବି, ପଞ୍ଚାନନ ରାଉତ, ଖୁଦୁରାମ ସାହୁ, ବଦ୍ରି ଦାରୋଗା, ରୀତା ଦୁବେ ପ୍ରମୁଖ ସାମିଲ ହୋଇଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସବୁ ସମସ୍ୟାକୁ ଅବଗତ ହୋଇ ସମଗ୍ର ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସରକାର ସ୍ତରରେ ଆଲୋଚନା କରି ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା କଥା ଅଧ୍ୟକ୍ଷା ମୀନାକ୍ଷୀ ପଟ୍ଟନାୟକ ଗଣମାଧ୍ୟମକୁ କହିଥିଲେ। ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ନେତୃମଣ୍ଡଳୀ ଗଣମାଧ୍ୟମକୁ କୋହଭରା କଣ୍ଠରେ କହିଥିଲେ ଯେ ସେମାନଙ୍କର ସମସ୍ୟାକୁ ସରକାରଙ୍କ ପାଖରେ କେବଳ ଗଣମାଧ୍ୟମ ହିଁ ପହଞ୍ଚାଇ ପାରିବ ବୋଲି। ଆମେ ଯଦି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିପାରିବା ନାହିଁ କିମ୍ବା ଆମ ସରକାର ଏଥିପ୍ରତି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଗୋପବନ୍ଧୁ, ମଧୁବାବୁ, ଗୋଦାବରୀଶ ମିଶ୍ର, ଅନନ୍ତ ମିଶ୍ର, ମହାରାଜ ରାମଚନ୍ଦ୍ର ଭଞ୍ଜଦେଓ, ଗଜପତି ରାଜା, ପାରଳାଖେମୁଣ୍ଡି ରାଜା, ଷଢ଼େଇକଳା ରାଜା, ଭାଷା ଆନ୍ଦୋଳନକାରୀଙ୍କ ଆତ୍ମା କେବେ ଶାନ୍ତି ପାଇପାରିବ ନାହିଁ ବୋଲି କ୍ଷୋଭ ସହ କହିଥିଲେ।
ଖରସୁଆଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଆଜି ଆସିଥିଲେ, ତାଙ୍କର କିଛି କଥା ଦେଇଛନ୍ତି। ବିଶେଷ ଭାବରେ ଓଡ଼ିଆ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ଅତୀତରେ ଥିଲା, ସେ ସ୍କୁଲ ଗୁଡ଼ିକ କାଳକ୍ରମେ ବନ୍ଦ ହୋଇଯାଉଛି। ଶିକ୍ଷକ ମାନଙ୍କର ମଧ୍ୟ ଅଭାବ ଅଛି। ଯଦିଓ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ସେଠି ଶିକ୍ଷକ ମାନଙ୍କୁ, ଓଡ଼ିଆ ଶିକ୍ଷକ ମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ, ତେଣୁ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ତେଣୁ ମୁଁ ଉତ୍କଳ ସମ୍ମିଳନୀର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଚିଠି ଲେଖିବା ପାଇଁ ଅଲରେଡ଼ି ମୁଁ ନିର୍ଦ୍ଦେଶ ଦେଲି ଏବଂ ସେ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଏବଂ ଆମର ଷଢ଼େଇକଳାର ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ମିଳିତ ଭାବରେ ବସି ବୈଠକ କରି ଆଲୋଚନା କରି।
ଆମର ଓଡ଼ିଶାର ସରକାରକୁ ନମସ୍କାର, ଜୁହାର। ଆମର ଶିକ୍ଷାମନ୍ତ୍ରୀକୁ ବି ନମସ୍କାର, ଜୁହାର। ଆଉ ଓଡ଼ିଶା ବାସିନ୍ଦାମାନ ସମସ୍ତଙ୍କୁ ଜୁହାର, ସମ୍ମାନ ଦିଆଯାଉଛି କି ମୁଁ ବି ଓଡ଼ିଆ, ମୋ ମାତୃଭାଷା ମାତୃ। ମୁଁ ଏଠିକାର ଓଡ଼ିଶାର, ମୁଁ କଟକ ସାଇଡ଼ରେ ଝିଅ। ମୁଁ ଏଠି ଷଢ଼େଇକଳା ବୋହେଇକି ଯାଇଛି। ସେଇପାଇଁ ମୋର ମାଟି ଡାକି ଆଣି ଏଠି ରାଇରଙ୍ଗପୁରକୁ ଶିକ୍ଷାମନ୍ତ୍ରୀ ଆସିଲେ, ଏ ମାଟି ମୋତେ ଟାଣି ଆସିଛନ୍ତି କି ଏ ମାତୃଭାଷା ପାଇଁ ଆମେ ଓଡ଼ିଆ ସଂସ୍କୃତି ଆଉ ନିଜର ଭାଷା ପାଇଁ ଏଇଟା ଆମେ ଦିଆହେଇଛି, ପଏଣ୍ଟ ପଏଣ୍ଟ ପାଇଁ ଆମେ ଦେଇଛୁ ଓଡ଼ିଆ।
ଅନୁରୋଧ କଲୁ, ଆପଣ ଆସନ୍ତୁ, ଷଢ଼େଇକଳା ଖରସୁଆଁର ଅବସ୍ଥା ଦେଖନ୍ତୁ, କେମିତି ଭାବରେ ଓଡ଼ିଶାର ଗୋଟିଏ ଜିଲ୍ଲା ଆଜି 70 ବର୍ଷ ବାହାରିଗଲାଣି, 1948 ମସିହା ମେ ମାସରୁ ସିଏ କେମିତି ବିଚ୍ଛିନ୍ନାଞ୍ଚଳ ହେଇକି ରହିଯାଇଛି, ଆଉ ସେଠି ଏ ଜାତି କେମିତି ବଞ୍ଚିଛି, ଏ ଜାତିର ଅସ୍ତିତ୍ୱ କେମିତି ରହିଛି, ତାକୁ ଦେଖନ୍ତୁ, ଅନୁଭବ କରନ୍ତୁ। ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏ ବିଷୟରେ ଆଲୋଚନା କରିବୁ, ଆପଣମାନେ ସବୁ ଯେତିକି ସମସ୍ୟା ଅଛି ସବୁଗୁଡ଼ାକ ସିଧାସଳଖ ଲେଖିକି ପଠାନ୍ତୁ ଆମ ପାଖକୁ। ଆମେ ତ ଏବେ ଖାଲି ଛୋଟିଆ ମେମୋରାଣ୍ଡମ୍ ଦେଇଦେଲୁ। ଆମର ଅସୁବିଧା ଯେ ଓଡ଼ିଆ ଟାଇପିଷ୍ଟ ନାହାନ୍ତି, ଓଡ଼ିଆରେ ଆମେ ଟାଇପ୍ କରିପାରିବୁନି। ଆଜି ରାଇରଙ୍ଗପୁର ଜାଣିଲେ ଏଇଠି ହେଇପାରୁଛି, ମୁଁ ତାଙ୍କ ନମ୍ବର ରଖିଛି। ମୁଁ କହିଲି ଆମେ ଯାହା ପଠେଇବୁ ଆପଣ ଟାଇପ୍ କରିଦେବେ ଏଠି, ଆମେ ତାକୁ ଦେବୁ। ତେଣୁ ମୂଳ କଥା ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଆମର ମନ୍ତ୍ରୀମାନେ କିମ୍ବା ଅନ୍ୟ ନେତାମାନେ ସେ ଅଞ୍ଚଳକୁ ଯିବେ ନାହିଁ, ସେ ଅଞ୍ଚଳ ବୁଲିକି ଦେଖିବେ ନାହିଁ, ସେ ଅଞ୍ଚଳର ପ୍ରକୃତ ପରିସ୍ଥିତି ବୁଝିପାରିବେ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।